ଆମ ସମସ୍ତଙ୍କର ଗୋଟେ ସାଧାରଣ ସମସ୍ୟାର ଅସାଧାରଣ ସମାଧାନ। କ'ଣ ଏଇ ସମସ୍ୟାଟା ଆଉ କେମିତି ମୁଁ ଚୁଟକି ମାରିକି ତା ସମସ୍ୟାର ସମାଧାନ କରିଦେବି, ଚାଲନ୍ତୁ ଆଜିର ଭିଡ଼ିଓରେ। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ କୌଣସି ଡେଲି ବ୍ଲଗ୍ ନେଇକି ଆସିନି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପାନିଆକୁ କେମିତି ଆମେ ବହୁତ କମ୍ ସମୟରେ ବିନା ହାତ ଲଗେଇକି ପୁରା ନୂଆ ଭଳିଆ ପୁରା ଚକଚକ୍ କରିଦେବା, ଆଉ ସେଥିରେ ପୁଣି ପୁରା ବ୍ୟାକ୍ଟେରିଆ ଫ୍ରି ହେଇଯିବ। ନର୍ମାଲି ଆମେ ପାନିଆକୁ ସଫା କରିଥାଏ ଆଇଦର ସେ ଯେଉଁ ମାର୍କେଟରେ ଛୋଟ ଛୋଟ ବ୍ରସ୍ ମିଳେ ସେଥିରେ ସଫା କରେ, ନହେଲେ ନାହିଁ ଆମେ ପାଣିରେ କିମ୍ବା ସାବୁନରେ ସଫା କରେ। ସେଥିରେ ତ ଆମର ପାନିଆ ଗୁଡ଼ାକ ସଫା ହେଇଯାଏ, କିନ୍ତୁ ବ୍ୟାକ୍ଟେରିଆ ଫ୍ରି ହୁଏନି। ତେଣୁ ହେଉଛି ଜଣେ ଯଦି ଗୋଟେ ପାନିଆ ୟୁଜ୍ କରିଥିବ, ସେଇ ପାନିଆଟାକୁ ଆପଣମାନେ ୟୁଜ୍ କରିବେ, ବ୍ୟାକ୍ଟେରିଆ ଫ୍ରି ହେଇନଥିବ। ତେଣୁ ଜଣଙ୍କ ମୁଣ୍ଡରେ ଯଦି ଡ୍ୟାଣ୍ଡ୍ରଫ୍ ହେଇଥିବ, ଆମ ମୁଣ୍ଡରେ ଓଭିୟସଲି ଡ୍ୟାଣ୍ଡ୍ରଫ୍ ହେଇଯିବ। ତେଣୁ ଏସବୁ ସମସ୍ୟାର ସମାଧାନ ପାଇଁ ଚାଲନ୍ତୁ ମୁଁ ଆଜିର ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ସବୁଠାରୁ ପ୍ରଥମେ ମୁଁ ଏଠି ପାଖାପାଖି 1 ଲିଟର ପାଖାପାଖି ମୁଁ ଏଠି ଥଣ୍ଡା ପାଣି ନେଇଯାଉଛି ଏବଂ ତାକୁ ଗ୍ୟାସ୍ ଅନ୍ କରିକି ବସେଇ ନେଉଛି। ତାପରେ ଏଠି ମୁଁ 7-8ଟା ଲେମ୍ବୁକୁ ଆମେ ଖାଇସାରିଲା ପରେ ଯେଉଁ ଚୋପାଟା ରହିଯାଏ ତାକୁ ମୁଁ ଏଠି ନେଇଯାଉଛି। ଆଉ ଏଠି ମୁଁ ଲେମ୍ବୁକୁ ଦୁଇ ଦୁଇ ଖଣ୍ଡ କରିକି କାଟିଛି। ଆପଣ ଯେମିତି କାଟିଲେ ଚଳିବ, ବଙ୍କା, ଟେଣା, ଲମ୍ବା, 2 ଖଣ୍ଡ, 4 ଖଣ୍ଡ, 10 ଖଣ୍ଡ, ଯେତେ ଖଣ୍ଡ କଲେ କିଛି ଅସୁବିଧା ନାହିଁ। ତାକୁ ଆଣିକି ସେ ଚୋପା ଗୁଡ଼ାକ ରଖିଦେବେ, ତାକୁ ଆଣିକି ସେ ପାଣିରେ ପକାଇ ନେବେ ଏବଂ ତାକୁ ଫୁଟିବାକୁ ଛାଡ଼ିଦେବେ। ଯେମିତି ହେଉଛି ପାଣିର କଲର୍ ହେଇଯିବ, ଟିକେ ହଳଦିଆ ହଳଦିଆ କଲର୍ ହେଇଯିବ। ତ ସାଙ୍ଗମାନେ, ଏବେ ପାଣିର କଲର୍ଟା ଦେଖନ୍ତୁ, ହଳଦିଆ କଲର୍ ହେଇଗଲାଣି। ଏମିତି ହେବା ପାଇଁ ମୋତେ ହାର୍ଡ଼ଲି 5 ମିନିଟ୍ ଟାଇମ୍ ଲାଗିଲା। ଆଉ ସେଥିରେ ମୁଁ ଗୋଟେ ଚାମଚ ଯେଉଁ ଆମେ ନର୍ମାଲ୍ ଲୁଣ ଯେଉଁଟା ଆମେ ୟୁଜ୍ କରୁଛେ, ସେଇ ଲୁଣ ଗୋଟେ ଚାମଚ ପକାଇ ଦେଇଥିଲି। ଭିଡ଼ିଓ ମୋର କେଉଁଠି ମିସ୍ ହେଇଯାଇଛି, ତେଣୁ ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ଏଥିରେ ଲେମ୍ବୁର ସବୁ ଗୁଣ ଆମର ପାଣିରେ ଆସିଯାଇଛି। ଆପଣମାନେ ଜାଣିଥିବେ ଲେମ୍ବୁର ବ୍ୟାକ୍ଟେରିଆକୁ ନଷ୍ଟ କରିବାର ଗୁଣ ରହିଛି। ତେଣୁ ଆମେ ଯେଉଁ ପାଣିଟା ବର୍ତ୍ତମାନ ଆମେ ରେଡ଼ି କଲେ, ସେଥି ସେଇଟା ଅଲରେଡ଼ି ମାନେ ଆମେ ସେଥିରେ ଯଦି ଆମର ପାନିଆ ଫାନିଆ ୟୁଜ୍ କରିକି ସଫା କରିବା, ତାକୁ ହେଉଛି ଆମର ପାନିଆଟା ହେଉଛି ବ୍ୟାକ୍ଟେରିଆ ଫ୍ରି ମଧ୍ୟ ହେଇଯିବ। ତାପରେ କେମିତି ଆମର ବିନା ହାତ ଲଗେଇକି ଆମର ପାନିଆ ଗୁଡ଼ାକ ସଫା କରିବା, ଚାଲନ୍ତୁ ଏଥିରେ ଆଉ କିଛି ଆଡ଼୍ କରିବା, ଯେଉଁଥିରେ କି ଆମର ପାଣିରେ ମାନେ ଜଷ୍ଟ ଏଥିରେ ଏଇ ପାଣିଟାରେ ଆମେ ଯଦି ପକାଇଦେବା, ପାନିଆ ପକାଇଦେବା, ଆମର ବିନା ହାତ ଲଗେଇକି ଆମର ପାନିଆଟା ସଫା ହେଇଯିବ। ତାପରେ ସାଙ୍ଗମାନେ, ଏଥିରେ ଆମେ କିଛି ଖାଇବା ସୋଢ଼ା ପକାଇବା, ପାଖାପାଖି ହାଫ୍ ସ୍ପୁନ୍ ଖାଇବା ସୋଢ଼ା ପକାଇବା। ଦେଖିକି ପକାଇବା, କାରଣ ବହୁତ ଜୋରରେ ପାଣି ଗୁଡ଼ାକ ସବୁ ଫେଣ ହେଇକି ଉପରକୁ ଉଠିଯିବ, ଚୁଲି ଭିତରେ ପଶିକି ଗ୍ୟାସ୍ ବନ୍ଦ ହେବାର ଚାନ୍ସ ଅଛି। ତାପରେ ଏଥିରେ ଆମେ ପାଖାପାଖି ଗୋଟେ ଚାମଚ ଆମେ ଭିନେଗାର ପକାଇବା। ଏଇଟା ହେଉଛି କମ୍ପଲସରି ନୁହେଁ, ଆପଣଙ୍କ ପାଖରେ ଯଦି ଭିନେଗାର ଥିବ ଆପଣ ପକାଇବେ, କାରଣ ଭିନେଗାରର ମଧ୍ୟ ବ୍ୟାକ୍ଟେରିଆକୁ ମାରିବାର ଗୁଣ ରହିଛି। ତାପରେ ସବୁଠୁ ଲାଷ୍ଟରେ ମୁଁ ଏଠି 2 ଚାମଚ ନେଇଗଲି ଲିକ୍ୱିଡ଼ ଡିସୱାସ୍ ନେଇଗଲି। ତାପରେ ତାକୁ ଭଲରେ ତାକୁ ଏଥିରେ ଫେଣ୍ଟି ଦେବା। ବର୍ତ୍ତମାନ ଆମର ଲିକ୍ୱିଡ଼ ରେଡ଼ି ହେଇଗଲା। ଆମର ପାନିଆକୁ ମାନେ ବିନା ହାତ ଲଗେଇକି ସଫା କରିବାକୁ, ଏକଦମ ବ୍ୟାକ୍ଟେରିଆ ଫ୍ରି, ନୂଆ ଭଳିଆ ଚକାଚକ କରିବା ପାଇଁ ବର୍ତ୍ତମାନ ଏଇ ପାଣିକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ହଁ, ତା ପୂର୍ବରୁ ଆମେ ହେଉଛି ଛାଣିକି ଲେମ୍ବୁ ଗୁଡ଼ାକ ସେଥିରୁ ଆମେ ଅଲଗା କରିଦେବା। ଏ ପାନିଆକୁ ଆମେ ସଫା କରିବା ପାଇଁ ଦେଖନ୍ତୁ, ଏମିତି ଗୋଟେ ବଡ଼ ଜାଗାଟେ ନେଇଛି। ସେଥିରେ ମୁଁ ସେଇ ଯେଉଁ ଆମେ ରଖିଥିଲେ ଲିକ୍ୱିଡ଼ ରଖିଥିଲେ, ପ୍ରିପେୟାର କରିଥିଲେ, ତାକୁ ନେଇଗଲି ଏବଂ ସେଥିରେ ଆଉ 2-3 ଲିଟର ପାଣି ସେଥିରେ ଆମେ ମିଶାଇ ନେବା। ଏବେ ମୋର ଘରେ ଯେତେକ ମଇଳା ପାନିଆ ଥିଲା ତାକୁ ସବୁ ମୁଁ ନେଇଯାଇଛି। ଆଉ ଗୋଟେ ଗୋଟେ ସବୁ ଭାଙ୍ଗି ଯାଇଛି ଦାନ୍ତ ଗୁଡ଼ା। ଦେଖନ୍ତୁ, ଇଏ ହେଲା ଆମର ନଟଖଟ ରିଧିର ହେଉଛି କରାମତି, ତାକୁ ଭାଙ୍ଗି ଦେଇଛି। ଆଉ ମେନଲି ଯେଉଁଗୁଡ଼ା ଖୋଲା ଦାନ୍ତ ଗୁଡ଼ା ତ ସେଗୁଡ଼ାକ ବ୍ରସ୍ରେ ଆରାମରେ ସଫା ହେଇଯାଏ, ଏଥିରେ ମଧ୍ୟ ସଫା ହେଇଯାଏ। କିନ୍ତୁ ମେନ୍ ହେଲା ଯେଉଁଗୁଡ଼ା ପୁରା ଅଛି ପତଲା ପତଲା, ପୁରା ଲାଗି ଲାଗି ଯେଉଁ ଦାନ୍ତ ଗୁଡ଼ା ଅଛି, ସେଗୁଡ଼ା ଟିକେ ବ୍ରସ୍ରେ ସଫା କଲା ବେଳକୁ ଆମର ଅସୁବିଧା ହୁଏ। ଆଉ ଏଥିରେ କିନ୍ତୁ ସବୁ ଗୁଡ଼ାକ ମାନେ ଖୋଲା ଦାନ୍ତ ହଉ, ପୁରା ଲାଗା ଲାଗି ଦାନ୍ତ ହଉ, ଯେମିତିଆ ପାନିଆ ହଉ, ମାନେ ବିନା ହେଉଛି ହାତ ଲଗେଇକି ଆମର ସଫା ହେଇଯିବ। ତ ଏବେ ଆମେ ତାକୁ ବୁଡ଼େଇକି ଆମେ ରଖିନେବା, 2-3 ଘଣ୍ଟା ରଖିନେବା। ନହେଲେ ଆପଣ ଯଦି ରାତିରେ ବତୁରେଇ ଦେବେ, ସକାଳକୁ ସେ ପୁରା ହେଉଛି ସଫା ହେଇକି ରେଡ଼ି ହେଇଯାଇଥିବ। ଏବେ ହେଇଗଲାଣି ପାଖାପାଖି 2 ଘଣ୍ଟା ହେଇଗଲାଣି। ମୁଁ ଆକୁ ବତୁରେଇ ଦେଇକି ମୋର ରୋଷେଇ କାମ କରିଦେଉଥିଲି। ଦେଖନ୍ତୁ ପାଣି କେତେ ମଇଳା ଦିଶୁଛି, ଆଉ ଦେଖନ୍ତୁ ପାନିଆ ଗୁଡ଼ା ଦେଖନ୍ତୁ କେତେ ହେଉଛି ସଫା ହେଇଯାଇଛି ବିନା ହାତ ମାରିକି। ଆଉ ଚାଲନ୍ତୁ ତାକୁ ଆପଣମାନଙ୍କୁ ଖାଲି ପାଣିରେ ଧୋଇକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ପାନିଆ କେତେ ପୁରା ବଢ଼ିଆରେ ପୁରା ସଫା ହେଇଯାଇଛି, ପୁରା ନୂଆ ପାନିଆ ଭଳିଆ ଦିଶୁଛି ନା, ଆଉ ବ୍ୟାକ୍ଟେରିଆ ଫ୍ରି ମଧ୍ୟ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ହେଲା ଖୋଲା ଦାନ୍ତ ବାଲା ପାନିଆ। ଆଉ ଏଇଟା ଦେଖନ୍ତୁ, ପତଳା ପୁରା ଲାଗି ଲାଗି ପାନିଆର ଦାନ୍ତ ଗୁଡ଼ା ଅଛି, ସିଏ ବି ଦେଖନ୍ତୁ ପୁରା କେତେ ସୁନ୍ଦର, ପୁରା ନୂଆ ଭଳିଆ ପୁରା ଚକାଚକ କରିଛି ଆଉ ବ୍ୟାକ୍ଟେରିଆ ଫ୍ରି ହେଇଯାଇଛି।
ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କର ବହୁତ କାମରେ ଆସିବ। ତ ଏଇ ଉପାୟରେ ଆପଣ ଆପଣଙ୍କର ଘରେ ଯେଉଁ ମଇଳା ପାନିଆ ଅଛି, ବିନା ହାତ ଲଗେଇକି ଆଉ ପୁରା ବ୍ୟାକ୍ଟେରିଆ ଫ୍ରି ଆଉ ନୂଆ ଭଳିଆ ଚକାଚକ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ କମେଣ୍ଟ ଦେବାକୁ ଆଉ ଲାଇକ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲରେ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ, ଆଉ ଗୋଟିଏ ନୂଆ ସକାଳରେ, ଆଉ ଗୋଟିଏ ନୂଆ ଦିନରେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you all.